ଆଜି ବୈଠକ କରିବେ ନୀତୀଶ କୁମାର। ଭାଙ୍ଗିବ ବିହାର କ୍ୟାବିନେଟ। ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ। ଆରମ୍ଭ ହେବ ନୂତନ ସରକାର ଗଠନ ପ୍ରକ୍ରିୟା। ନୀତୀଶ କୁମାର ସୋମବାର ସକାଳେ କ୍ୟାବିନେଟ ବୈଠକ ଡାକିଛନ୍ତି। ସୂଚନା ଅନୁସାରେ ଏହି ବୈଠକରେ କ୍ୟାବିନେଟ ଭାଙ୍ଗିବାକୁ ଅନୁମୋଦନ ମିଳିପାରେ। ଏହାପରେ ତୁରନ୍ତ ନୀତୀଶ କୁମାର ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିବେ ଏବଂ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଏନ୍ଡିଏ 200ରୁ ଅଧିକ ଆସନ ଜିତି ପୂର୍ଣ୍ଣ ବହୁମତ ହାସଲ କରିଛି, ଯେଉଁଥିରେ ଭାଜପା ସର୍ବାଧିକ 89 ଆସନ ଜିତିଛି। ଏହାପରେ ଜେଡିୟୁ 85 ଆସନ ପାଇଛି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ ଏଲଜେପି ରାମବିଳାସ 19 ଆସନ ପାଇଛି ଏବଂ ଛୋଟ ସହଯୋଗୀ ଏଚ୍ଏଏମ୍ ଓ ଆରଏଲ୍ଏମ୍ ବାକି 9 ଆସନ ଜିତିଛି। ଏ ସମୟରେ ରାଜ୍ୟରେ ନୂତନ ସରକାର ଗଠନ ସମ୍ପର୍କରେ ଆଲୋଚନା କରିବାକୁ ଭାଜପାର ଶୀର୍ଷ ନେତୃତ୍ୱ ସହିତ ଦିଲ୍ଲୀରୁ ଫେରୁଥିବା ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଝା ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ପରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରିଛନ୍ତି ଏବଂ କିଛିଦିନ ମଧ୍ୟରେ ନୂତନ ସରକାର ଗଠନ ହେବ, ଆପଣଙ୍କୁ ସମୟ ମଧ୍ୟରେ ବିସ୍ତୃତ ସୂଚନା ମିଳିବ। ଏନ୍ଡିଏ ଘୋଷଣାପତ୍ରରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ଆମେ ପ୍ରତିବଦ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧାନସଭା ନିର୍ବାଚନର ପ୍ରଚାର ସମୟରେ ଏକ ଡଜନରୁ ଅଧିକ ରାଲିକୁ ସମ୍ବୋଧିତ କରିଥିଲେ ଏବଂ ତାଙ୍କ ଶେଷ ନିର୍ବାଚନ ରାଲିରେ ସେ ନୂତନ ଏନ୍ଡିଏ ସରକାରଙ୍କ ଶପଥ ଗ୍ରହଣ ସମାରୋହରେ ପୁଣି ଥରେ ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେ ପୁଣି ଥରେ ବିହାର ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଉଛନ୍ତି।